ଇସ୍ତଫା ଦେବେନି ମମତା ବାନାର୍ଜୀ। ଏବେ ପଶ୍ଚିମବଙ୍ଗରେ କିପରି ସରକାର ଗଢ଼ିବ ବିଜେପି? ସମ୍ବିଧାନ ନିୟମ କ'ଣ କୁହେ? ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ବିଜେପିର ବିସ୍ମୟକର ବିଜୟ ଏବଂ ଟିଏମସିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କ ଦଳ ନିର୍ବାଚନରେ ହାରିନାହିଁ, ତେଣୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ। ସେ କହିଛନ୍ତି ଯେ ନୈତିକ ଦୃଷ୍ଟିରୁ କହିବାକୁ ଗଲେ ସେମାନେ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି। ମୁଁ ଇସ୍ତଫା ଦେବାକୁ ଲୋକ ଭବନ ଯିବି ନାହିଁ ବୋଲି ଏଭଳି କିଛି ଘୋଷଣା କରିଛନ୍ତି ମମତା। ଏବେ ପ୍ରଶ୍ନ ଉଠୁଛି, ଯଦି ପରାଜିତ ଦଳର ନେତା ଇସ୍ତଫା ଦେବାକୁ ମନା କରନ୍ତି, ତେବେ କ'ଣ ହେବ? ମମତା ବାନାର୍ଜୀ ଦାବି ସତ୍ତ୍ୱେ ନିୟମ ଅନୁଯାୟୀ ଯଦି ଜଣେ ମୁଖ୍ୟମନ୍ତ୍ରୀ ନିର୍ବାଚନ ହାରିବା ପରେ ମଧ୍ୟ ରାଜ୍ୟପାଳଙ୍କୁ ଇସ୍ତଫା ପ୍ରଦାନ କରନ୍ତି ନାହିଁ, ତେବେ ପରିସ୍ଥିତି ସମ୍ବିଧାନ ଏବଂ ବିଧାନସଭାରେ ଥିବା ସଂଖ୍ୟା ଗରିଷ୍ଠତା ଉପରେ ନିର୍ଭର କରେ। ଏହି ଦେଶର ବ୍ୟବସ୍ଥା ଏପରି ଯେ କେବଳ ନିର୍ବାଚନ ହାରିବା ନିଜେ ତୁରନ୍ତ ପଦବୀ ଖାଲି କରିବାର କାରଣ ନୁହେଁ, ଯଦି ସରକାର ଏହାର ସଂଖ୍ୟାଗରିଷ୍ଠତା ହରାଇ ନଥାଏ। ପଶ୍ଚିମବଙ୍ଗରେ ବିଜେପି ଦ୍ୱାରା ସୁରକ୍ଷିତ ଆସନ ସଂଖ୍ୟା ସୂଚାଇ ଦେଇଛି ଯେ ସଂଖ୍ୟାଗରିଷ୍ଠତା ଏବେ ବିଜେପି ପାଖରେ ଅଛି। ପରବର୍ତ୍ତୀ ସମୟରେ କ'ଣ ହୁଏ ଜାଣନ୍ତୁ। ଯଦି ମମତା ଇସ୍ତଫା ନ ଦିଅନ୍ତି, ତେବେ କ'ଣ ହେବ? ଧାରା 164 ସ୍ପଷ୍ଟ କରେ ଯେ ରାଜ୍ୟପାଳ ହିଁ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ଯଦି ମୁଖ୍ୟମନ୍ତ୍ରୀ ନିର୍ବାଚନରେ ହାରିଯାଆନ୍ତି କିମ୍ବା ସେମାନଙ୍କ ଦଳ ଗୃହରେ ସଂଖ୍ୟା ଗରିଷ୍ଠତା ହରାଇଥାଏ, ତଥାପି ସେମାନେ ଇସ୍ତଫା ଦେବାକୁ ସଂକୋଚ କରନ୍ତି, ତେବେ ରାଜ୍ୟପାଳଙ୍କ ପାଖରେ ସେମାନଙ୍କୁ ପଦରୁ ହଟାଇବାର ପୂର୍ଣ୍ଣ କ୍ଷମତା ଅଛି। ରାଜ୍ୟପାଳ ତୁରନ୍ତ ପ୍ରଭାବରେ ବର୍ତ୍ତମାନର ସରକାରଙ୍କୁ ଭାଙ୍ଗିବା ପାଇଁ ଏକ ସରକାରୀ ଆଦେଶ ଜାରି କରିପାରିବେ। ବିକଳ୍ପ 1, ସାମ୍ବିଧାନିକ ପରମ୍ପରା ଅନୁଯାୟୀ ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ ରାଜ୍ୟପାଳ ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ। ଏହି ଅଧିବେଶନ ସମୟରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବା ପାଇଁ ଏକ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ। ଯେହେତୁ ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଛି ଯେ ବିଜେପି 207 ଆସନ ପାଇଛି, ଯେତେବେଳେ ଟିଏମସି କେବଳ 80 ଆସନ ପାଇଛି, ତେଣୁ ମମତା ବାନାର୍ଜୀଙ୍କ ପାଇଁ ଗୃହରେ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ଅସମ୍ଭବ ହେବ। ଅନାସ୍ଥା ପ୍ରସ୍ତାବ ପାରିତ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀ ଖାଲି କରିବାକୁ ବାଧ୍ୟ ହେବେ। ଦ୍ୱିତୀୟ ବିକଳ୍ପ, ଯଦି ପରାଜୟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ପଦବୀରେ ରୁହନ୍ତି ଏବଂ ଇସ୍ତଫା ଦେବାକୁ ମନା କରନ୍ତି, ତେବେ ଏହାକୁ ସାମ୍ବିଧାନିକ ଯନ୍ତ୍ରପାତିର ବିଫଳତା ବୋଲି ବିବେଚନା କରାଯାଏ। ଏପରି ଏକ ଜଟିଳ ପରିସ୍ଥିତିରେ ରାଜ୍ୟପାଳ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ଦାଖଲ କରି ଧାରା 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସୁପାରିଶ କରିପାରିବେ। ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ରାଜ୍ୟର ସମ୍ପୂର୍ଣ୍ଣ କମାଣ୍ଡ ସିଧାସଳଖ କେନ୍ଦ୍ର ଏବଂ ରାଜ୍ୟପାଳଙ୍କ ହାତରେ ଚାଲିଯାଇଥାଏ ଏବଂ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ଅକାମୀ ହୋଇଯାଏ। ତେବେ ଦେଖିବାକୁ ବାକି ରହିଲା, ମମତା ବାନାର୍ଜୀ ଇସ୍ତଫା ଦେଉଛନ୍ତି ନା ପୁନଃ ରାଜ୍ୟପାଳ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କରୁଛନ୍ତି ନା ରାଷ୍ଟ୍ରପତି ଶାସନ ଲାଗୁ ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।